ଆଜିଠୁ ଡିପ୍ଲୋମା ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିରେ ୧୬୦ ଶିକ୍ଷାନୁଷ୍ଠାନରେ ୭୩ ହଜାର ସିଟ୍ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇନଥିଲେ ମଧ୍ୟ ଡିପ୍ଲୋମା ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ସରକାରୀ ଓ ବେସରକାରୀ ଡିପ୍ଲୋମା ଶିକ୍ଷାନୁଷ୍ଠାନରେ ଗୋଟିଏ ସମୟରେ ନାମଲେଖା ଅନୁଷ୍ଠିତ ହେବ। ଡିପ୍ଲୋମା ଏବଂ ପୋଷ୍ଟ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ୨୦୨୫-୨୬ ଶିକ୍ଷାବର୍ଷରେ ରାଜ୍ୟର ୧୬୦ଟି ଶିକ୍ଷାନୁଷ୍ଠାନର ୭୨,୯୩୮ ସିଟ୍ରେ ନାମଲେଖା ଅନୁଷ୍ଠିତ ହେବ। ଏହି ଆବେଦନରେ ପ୍ରକ୍ରିୟା ଏପ୍ରିଲ ୩୦ ତାରିଖ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ ୧ ସୁଦ୍ଧା ଡିପ୍ଲୋମା ପାଠ୍ୟକ୍ରମ ନିମନ୍ତେ ଆବେଦନକାରୀଙ୍କର ସର୍ବନିମ୍ନ ବୟସ ସୀମା ୧୪ ବର୍ଷ ଏବଂ ଲାଟରାଲ ଏଣ୍ଟ୍ରି ପାଇଁ ୧୬ ବର୍ଷ ବୟସ ହୋଇଥିବା ଆବଶ୍ୟକ। ଏଥିରେ ସର୍ବାଧିକ ବୟସ ସୀମା କିଛି ରଖାଯାଇ ନାହିଁ। ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସାମ୍ସ ପୋର୍ଟାଲ www.samsodisha.gov.in ବା www.dtetodisha.gov.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ତଥା ଡିପ୍ଲୋମା, ଡିଗ୍ରୀ, ଇଞ୍ଜିନିୟରିଂ ପରୀକ୍ଷା ଫଳ ଘୋଷଣା ହେବା ପରେ ଆବେଦନକାରୀ ସେମାନଙ୍କର ମାର୍କ ଏବଂ ଆବଶ୍ୟକ ପ୍ରମାଣପତ୍ର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ୍ କରିପାରିବେ।